ମୁଁ ଗୁରୁଶ୍ରୀ ପ୍ରଫୁଲ୍ଲ ମହାରାଜ, ଅଧ୍ୟକ୍ଷ, ଶ୍ରୀ ଜଗନ୍ନାଥ ବୈଦିକ ଗୁରୁକୁଳମ, ଓଡ଼ିଶା। ରତ୍ନଭଣ୍ଡାରକୁ ନେଇ ମୁଁ ଏଠି ଭଲ ଭାବେ, ସୁନ୍ଦର ଭାବରେ ଆପଣଙ୍କୁ ବିସ୍ତାରରେ କହିବା ପୂର୍ବରୁ ଆପଣଙ୍କୁ ସୂଚାଇ ଦେବାକୁ ଚାହେଁ, ରତ୍ନଭଣ୍ଡାରକୁ ନେଇ ବିଗତ ସରକାର ଏବଂ ବର୍ତ୍ତମାନ ସରକାର ଭିତରେ ଏକ ଛକାପଞ୍ଚା ଚାଲିଥିଲା। ସେମାନେ ଖୋଲିବେ ଖୋଲିବେ ବୋଲି କହିକିରି ପ୍ରଥମରୁ ଚାବି ହଜିବା, ଚାବି ନ ମିଳିବା, ଚାବିକୁ ଚଞ୍ଚକତା ସହିତ ଲୁଚେଇ ରଖିବା ଏବଂ ପର ପର୍ଯ୍ୟାୟରେ ଡୁପ୍ଲିକେଟ୍ ଚାବି ତିଆରି ହେବା, ଏସବୁ ପ୍ରଶ୍ନ ଓଡ଼ିଶାରେ 4.5 କୋଟି ଜନତା ଶୁଣି ସାରିଛନ୍ତି। ଏବେ ଶୁଣାଗଲା ଯେ ରତ୍ନଭଣ୍ଡାର ଖୋଲାଯିବ ବୋଲି ବର୍ତ୍ତମାନର ସରକାର କହିଥିଲେ, ଚାରିଦ୍ୱାର ଖୋଲିବେ ବୋଲି କହିଥିଲେ। ଚାରିଦ୍ୱାର ତ ଖୋଲିଦେଲେ, ଶୃଙ୍ଖଳା ସେଥିରେ ଆସିଲା ନାହିଁ। ଲୋକ ତା ଭିତରେ ଅଣନିଶ୍ୱାସୀ ହେଇକି ଭଗବାନଙ୍କୁ ଦର୍ଶନ କରିବାକୁ ଗଲେ, ଭଲରେ ମଧ୍ୟ ଦର୍ଶନ କରିପାରିଲେ ନାହିଁ। ଦ୍ୱିତୀୟ କଥାଟି ଉଠୁଛି ଏଠି ଯେ ରତ୍ନଭଣ୍ଡାର ଖୋଲିବାରେ, ରତ୍ନଭଣ୍ଡାର ଖୋଲିବାକୁ ନେଇ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଛି, ଏକୁ ସରକାର କେବଳ କହିଦେଲେ ଖୋଲି ହେଇଯିବ ନାହିଁ। ଆଜି ଯେମିତି ଚାରିଦ୍ୱାର କହିଦେଲେ ଖୋଲି ହେଇଗଲା, ଯେଉଁଟାକି ଜଣେ SDM ଜଣେ ଲୋକ ଖୋଲି ଦେଇପାରିଥାନ୍ତା, ଏଇଟା ଗୋଟେ ସରକାର ପାଖକୁ ଗଲା। ସେମିତି ରତ୍ନଭଣ୍ଡାର ଖୋଲିଦେବାକୁ କହିଲେ ପୃଥ୍ୱୀରାଜ ହରିଚନ୍ଦନ, ଲ ମିନିଷ୍ଟର, ସେମିତି ଖୋଲି ହେଇପାରିବ ନାହିଁ। ତାର କାରଣ ଓଡ଼ିଶାରେ ଫାଶୀ ପାଇବା ଲୋକ ଶାସନ କରୁଛନ୍ତି।
ଆଜ୍ଞା, ଯେଉଁ ଚାରିଦ୍ୱାର
ଗୁଡ଼ାଏ ଲୋକ, ଫାଶୀ ପାଇବା ଲୋକ ଆମକୁ ଶାସନ କରୁଛନ୍ତି, ଯେଉଁଥିପାଇଁ ଏ ଅବ୍ୟବସ୍ଥା ହେଇଛି। ଆମେ ଅଯୋଗ୍ୟ ଓଡ଼ିଆ ଆମ ରତ୍ନଭଣ୍ଡାରକୁ ସୁରକ୍ଷା ନ ଦେଇପାରିବା, ଆମେ ଅଯୋଗ୍ୟ ଓଡ଼ିଆ କେମିତି ସୁବିଧା କରିକି ପ୍ରଭୁଙ୍କୁ ଦର୍ଶନ କରିବା ନ କରିପାରିବା, ସମଗ୍ର ଭାରତବର୍ଷରେ ଆଜି ହାସ୍ୟାସ୍ପଦର କଥା ହେଇଛି। ଲୋକମାନେ ହସୁଛନ୍ତି ମଧ୍ୟ। ହରିଦ୍ୱାର, ବୃନ୍ଦାବନ, ଋଷିକେଶ, ଅଯୋଧ୍ୟା, ମଥୁରା, କାଶୀ, ପ୍ରୟାଗ, କେଦାରନାଥ, ବଦ୍ରିନାଥ, ରାମେଶ୍ୱର କୋଟି କୋଟି ଲୋକ ଦର୍ଶନରେ ଯାଉଛନ୍ତି। କୌଣସି ପତ୍ରିକାରେ ଆମେ ଦେଖୁନାହୁଁ। ହୁଏତ ସେଠି ମାଟି ହତଡ଼ା ଖସିବା, ପାଣି ପଶି ଆସିବା, ଲୋକ ମରିଯିବା, ସେ ପ୍ରକୃତିରେ ବିଭତ୍ସ ହେଇପାରେ, କିନ୍ତୁ ସାଧାରଣ ମଣିଷମାନେ ଯାଇକରି ସେଠି ମରିବା ସେମିତି ଦେଖାଯାଏ ନାହିଁ, ଯାହା ପୁରୀରେ ଘଟୁଛି। ଚାରିଦ୍ୱାର ଖୋଲା ଥିଲା, ଲୋକ ଗୋଟେ ପଟେ ଯାଉଥିଲେ, ତିନି ପଟେ ବାହାରିଲା ବେଳକୁ ମନା କରୁଥିଲେ। ଏମାନେ କହିଲେ ଆମେ ଖୋଲିଦେଲୁ। ଖୋଲି ତ ଦେଲ, ଶୃଙ୍ଖଳା କାହିଁ? ଦ୍ୱିତୀୟ କଥା, ରତ୍ନଭଣ୍ଡାର। ରତ୍ନଭଣ୍ଡାରରେ ଯେତିକି ଦୀର୍ଘ 40, 45, 45 ବର୍ଷ ଧରି ରତ୍ନ 1971 ମସିହା ପରେ ଖୋଲା ହେଇନାହିଁ। ରତ୍ନଭଣ୍ଡାରରେ କ'ଣ ଅଛି, କେତେ ପରିମାଣରେ ଅଛି, ହୀରା, ଲୀଳା, ମୋତି, ମାଣିକ, ସୁନା, ରୂପା କେତେ ପରିମାଣରେ ଅଛି, କେତେ ଜାଗା ପର୍ଯ୍ୟନ୍ତ ବିସ୍ତାରିତ ହେଇକି ତାହା ଥୁଆ ହେଇଛି, ତାହା ମଧ୍ୟ ଲୋକଲୋଚନକୁ ଆସିଲା ନାହିଁ। ସରକାର କହୁଛନ୍ତି ଆମେ ଖୋଲିଦେବୁ। ଖୋଲିଦେବ ଯେ, ଏପର୍ଯ୍ୟନ୍ତ ଆମ ଜିନିଷ ସୁରକ୍ଷା ଅଛି କି ଚୋରି ହେଇଛି, ଏହା ଏକ ପ୍ରଶ୍ନ ଅଟେ। ଯଦି ଚାବି ହଜିଥିଲା, ଚାବି ଡୁପ୍ଲିକେଟ୍ ହେଲା, ତାହେଲେ ହୁଏତ ଚୋରି ହେଇଥିବ।
ଆଜ୍ଞା।
ଡୁପ୍ଲିକେଟ୍ ଚାବି କରିକିରି ଏହା କରାଯାଇପାରେ। ମୂଳ ଚାବି ଆପଣଙ୍କୁ ଦେଇଥିବା ଥିଲେ ମଧ୍ୟ ଆପଣ ସେଇ ଚାବିକି ଦେଇଦେଲେ ଆଉ ଗୋଟେ ଡୁପ୍ଲିକେଟ୍ ଚାବି ଜଣେ କରିକି କରିଦେଇପାରିବ। ଯଦି ଏପରି ହେଇଥାଏ, ଏହା ବୁଝାମଣାରେ ହେଇଥିବ। ସମସ୍ତେ ଜାଣିବା ବୁଝାମଣାରେ ଏହା ହେଇଥିବ। ଜଣକ ଦ୍ୱାରା ଏହା କେବେ ସମ୍ଭବ ନୁହେଁ। ତାଲା ପକେଇଛି ଯେ ଦୋକାନର ମାଲିକ, ଯେ ଦୋକାନ ଖୋଲିବ ସିଏ, ଚୋରି କରିଥିବ ସେଇ। ଅନ୍ୟ କେହି ବାହାର ଲୋକ କେବେ ଚୋରି କରିପାରିବ ନାହିଁ କି ଏଥିରେ କାହାକୁ ଦୋଷ ଦେଲେ କିଛି ଲାଭ କିଛି ନାହିଁ। ଯେଉଁମାନେ ରତ୍ନ ଭଣ୍ଡାରର ସୁରକ୍ଷା ଦାୟିତ୍ୱରେ ଅଛନ୍ତି with the law and orders of the documents, ସେଇମାନଙ୍କୁ ଧରାଯାଉ। ବାହାର ଲୋକଙ୍କୁ ଏଥିରେ କାହାକୁ ଦୋଷ ଦେଇଦେଲେ, ମୁଖ୍ୟମନ୍ତ୍ରୀ ଅମୁକ କରିଦେଲେ, ଏଥିରେ କିଛି ଲାଭ କିଛି ନାହିଁ। କାରଣ ମୁଖ୍ୟମନ୍ତ୍ରୀ ଚୋରି କରିବାକୁ ସେଠି ଯାଆନ୍ତି ନାହିଁ। ଯେଉଁମାନଙ୍କୁ ଦାୟିତ୍ୱ ଥିଲେ ସେମାନଙ୍କୁ ଧରନ୍ତୁ ଏବଂ ଯେଉଁମାନେ ପ୍ରଶାସନିକ ସେବାରେ ରହିକିରି ଶୃଙ୍ଖଳାର ସହିତ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, ତାହା ଯଥାଶୀଘ୍ର କରନ୍ତୁ। 4.5 କୋଟି ଲୋକ ପ୍ରତୀକ୍ଷାରେ ଅଛନ୍ତି ଏହାକୁ ଶ୍ରବଣ କରିବା।
ଆଉ
ଦେଖନ୍ତୁ, ପୃଥିବୀରେ ମଣିଷ ହେଉଛି ଗୋଟେ ଏମିତି ଜୀବ ଯିଏ ସମସ୍ତଙ୍କୁ ଅକ୍ତିଆରରେ ରଖିଛି। ବାଘ, ଭାଲୁ, ସିଂହ, ହାତୀ, ସାପ ସମସ୍ତଙ୍କୁ ସେ ଖେଳଉଛି। କେଇଟା ସାପ ତା ଭିତରେ ଅଛନ୍ତି ସେ ଦେଖିଦେଲେ, ଯେଉଁଟାକି ତାଙ୍କ ଲୋକଙ୍କୁ ସୁରକ୍ଷା ଦେଇଥିଲେ, ପ୍ରୋଟେକ୍ସନ୍, ବଡ଼ି ପ୍ରୋଟେକ୍ସନ୍ ନେଇକି ଯାଇଥିଲେ, ଏମିତି ସାପ ମାରି ଦେଇଥାନ୍ତା? ଏଇଟା ସବୁ ମିଥ୍ୟା ପ୍ରତିଶ୍ରୁତି। ସାପ ଗୋଟେ ଦୁଇଟା ଯଦି ଥିବେ, ସେ କ'ଣ ଏମିତି ମଣିଷକୁ ମାରିଦେବେ? ଆପଣ ପ୍ରୋଟେକ୍ସନ୍ ନେଇକି ଗଲେ। ଆଜିକାଲି ଲୋକ ଗୋଳା ବାରୁଦକୁ ପ୍ରୋଟେକ୍ସନ୍ ଦେବା ପାଇଁ ସାଞ୍ଜୁ ପିନ୍ଧୁଛନ୍ତି। ସେମିତିଆ ଜିନିଷ ପିନ୍ଧେଇକି ତା ଭିତରକୁ ଛାଡ଼ନ୍ତୁ, ନହେଲେ ଏଗ୍ରିମେଣ୍ଟ ହଉ। ଯେମିତି ଆଜିକାଲି ସମୁଦ୍ର ବୁଡ଼ାଳି ଜଣେ ମରିଗଲେ ତାକୁ 2 କୋଟି ଟଙ୍କା ଦିଆଯିବ, ସେମିତି ରତ୍ନଭଣ୍ଡାର ସୁରକ୍ଷାକୁ ଆଣିବାକୁ ଯାଇକି ଯଦି ଜଣେ ମରିଯାଏ, ତା ପରିବାରକୁ 5 କୋଟି ଟଙ୍କା ଦିଆଯିବ। ଏମିତି ଏଗ୍ରିମେଣ୍ଟ କରନ୍ତୁ। ଆଉ ଖୋଲା ହେଇପାରିବ ନାହିଁ, ସାପ ଅଛନ୍ତି, ଭୂତ ଅଛନ୍ତି, ଏଗୁଡ଼ା ସବୁ ଲୋକଙ୍କୁ ପ୍ରହେଳିକା ଗପ ଶୁଣାଇବା କଥା। ଏ ଭିତ୍ତିହୀନ, ଏଥିରେ କିଛି କଥା ନଥାଏ। ଆଗାମୀ ଦିନରେ ହେ ଓଡ଼ିଶା ସରକାର, 4.5 କୋଟି ଭକ୍ତ ଓଡ଼ିଆ ଅପେକ୍ଷା କରିଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଦୀର୍ଘ 45 ବର୍ଷ ଧରି ସୁରକ୍ଷାରେ ଅଛି ନା ନାହିଁ? ଯଦି ଅଛି, ତାକୁ ସାର୍ବଜନୀନ କରନ୍ତୁ। ଯଦି ନାହିଁ, ସେ ମୂଳରେ ସାକ୍ଷୀ କିଏ, ସେମାନଙ୍କୁ ଜେଲ୍ ପଠାନ୍ତୁ, ଫାଶୀ ଦିଅନ୍ତୁ।